ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 8 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ଗୁରୁବାର ଅଛି, ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ମକର ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ତ୍ରୟୋଦଶୀ। ଶ୍ରବଣ ନକ୍ଷତ୍ରରେ ଦିନ 1:45 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଧନିଷ୍ଠା ମକରକୁ। 1:16ରୁ 2:48 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି କାର୍ଯ୍ୟ ଏ ସମୟରେ କରିବେ ନାହିଁ। 10:30ରୁ 12:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଘାତ ବାର ତୁଳା ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିଛି। ସିଂହ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମନଟା ଲାଗିବ, ପୁଣି ଗୋଟେ ପାର୍ଟରେ ଆପଣଙ୍କୁ ମନ ଲାଗିବ ନାହିଁ। ଲାଗିବା ଆଉ ନ ଲାଗିବାର ଦ୍ୱନ୍ଦ୍ୱ ଭିତରେ ଆଜି ଆପଣ ରହିବେ। କାର୍ଯ୍ୟ କରିବି ନା ଏ ଜବ୍ ଛାଡ଼ିଦେବି, ଇଚ୍ଛା ହେବ ପୁଣି ଇଚ୍ଛା ହେବ ନାହିଁ, ଏଇ ଏମିତି ଭିତରେ ଆଜି ଆପଣଙ୍କର ଦିନଟି କଟିବ। ଆପଣଙ୍କର ସିନିୟର ଆପଣଙ୍କୁ ଆଜି କୌଣସି ଜାଗାରେ ଆପଣଙ୍କର ଭୁଲକୁ ଦର୍ଶାଇ ପାରନ୍ତି। ମାଙ୍କ ସହିତ କିଛି ମନୋମାଳିନ୍ୟ ଦେଖାଦେଇପାରେ। ସୌଖିନ ଦ୍ରବ୍ୟ ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଆପଣଙ୍କର ଇଚ୍ଛା ହେଉଥିବ, କିନ୍ତୁ ସେ ଇଚ୍ଛାକୁ କେହି ନା କେହି ଜଣେ ଅଟକେଇ ଦେବେ, କେହି ନା କେହି ଜଣେ ବାଧା ଦେବେ। ପ୍ରତ୍ୟେକଟି କାର୍ଯ୍ୟରେ, ଖୁସିରେ ହେଉ, ଆପଣଙ୍କର ବୁଲିବାରେ ହେଉ, ଆପଣଙ୍କର କୌଣସି ଜିନିଷ ଆପଣ କିଣାକିଣି କରୁଛନ୍ତି ସେଥିରେ ହେଉ, ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଦ୍ୱନ୍ଦ୍ୱ ଭିତରେ ହିଁ ଆପଣଙ୍କର ଦିନଟି ରହିବ। ଆପଣଙ୍କର ଇଚ୍ଛା ହେଉଥିବ, ସାମ୍ନା ବ୍ୟକ୍ତି ଗୋଟେ କହିଦେବେ, ତାର ଗୋଟେ ନେଗେଟିଭ୍ କାଢ଼ିଦେବେ। ଏଇଭଳି ଭାବରେ ଆଜି ଦିନ ରହିବ ଆପଣଙ୍କର। କୌଣସି କାର୍ଯ୍ୟକୁ ଖୋଲନ୍ତୁ ନାହିଁ, କୁହନ୍ତୁ ନାହିଁ। କାହା ଆଗରେ ପ୍ରକାଶ କରି କହିଲେ ଆଜି ଆନ୍ସର ନେଗେଟିଭ୍ ହିଁ ଆପଣଙ୍କ ପାଖକୁ ଆସିବ। କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଆଜି ହଇରାଣ ମଧ୍ୟ କରିଦେଇ ପାରନ୍ତି। ଆପଣଙ୍କର ସାମାନ୍ୟ ଭୁଲକୁ ଦେଖିବା ପାଇଁ ବ୍ୟକ୍ତି କିଏ ଆପଣଙ୍କୁ ଚାହିଁ ବସିଥିବେ। ଆପଣ ଭୁଲ କଲେ ହିଁ ଆପଣଙ୍କୁ ଦଣ୍ଡ ଦିଆଯିବ, ଏଇଭଳି ମାନସିକତାରେ କେହି ରହିପାରନ୍ତି ଆପଣଙ୍କୁ ଆଜି ଦଣ୍ଡ ଦେବା ପାଇଁ। ତେଣୁ ସେ ପ୍ରତି ଆପଣ ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ର, ସାମାଜିକ କାର୍ଯ୍ୟ, ଘରର କାର୍ଯ୍ୟ, ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ପିତାଙ୍କ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ସମାଜ ସେବା କାର୍ଯ୍ୟରେ ନିଜକୁ ଅନେକ ଟାଇମ୍ ଦେବେ, ସେଇଥିରେ ଅନ୍ୟମାନଙ୍କ ପାଇଁ ନିଜର ସମୟ ଆଜି ସମାଜ ପାଇଁ। ପୂଜା ପାଠରେ ମଧ୍ୟ ବହୁତ ରୁଚି ରହିବ। ପୂଜା ପାଠରେ ଆଗ୍ରହ ବଢ଼ିବା ସହିତ ପୂଜା ପାଠରେ ମନ ଆଜି ବହୁତ ଲାଗିବ। ଅନେକ ଗୁଡ଼ିଏ ନୂତନ କାର୍ଯ୍ୟକୁ ହାତ ଦେବେ, ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ପାଖାପାଖି ଜାଗାକୁ ମଧ୍ୟ ଯାତ୍ରା କରିବେ। ତୀର୍ଥ ଭ୍ରମଣ ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ସରକାରୀ କ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବା ସହିତ କିଛି ନୂତନ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ଅଛି। ଅର୍ଥ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦିଆ ପୁଷ୍ପରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମାନସିକ କଷ୍ଟ ଅଧିକ ଦେଖାଦେଇପାରେ। କୌଣସି ଜିନିଷକୁ ନେଇ ଦ୍ୱନ୍ଦ୍ୱ ବହୁତ ମନ ଭିତରେ ବଢ଼ିବ, ସନ୍ଦେହ ଆସିବ। ଆପଣଙ୍କୁ କିଏ କେବେ ଆଘାତ ଦେଇଥିଲେ, ସେ ଆଘାତ ଆଜି ନଥିବ, କିନ୍ତୁ ସେଇ ଜିନିଷ ପୁଣି ମନେ ପଡ଼ିଯିବ ବା ଆପଣଙ୍କର ସେମିତି ଆସିବ କି ମନରେ ଡାଉଟ୍, କିଏ ଆପଣଙ୍କୁ ପୁଣି ଆଘାତ ଦେଲା କି, କିଏ ଆପଣଙ୍କୁ କଷ୍ଟ ଦେଉଛି ଦେବ କି, ଏଇଭଳି ଭାବରେ ଆପଣଙ୍କର ମନର ଭାବନା ବା ଚିନ୍ତା ଏସବୁ ଭାବରେ ରହିବ।
ଖୁସି ଆଜି ଆପଣଙ୍କର କମିଯିବ। ସବୁକିଛି ଆପଣଙ୍କ ପାଖରେ ଥିବ, କିନ୍ତୁ ମାନସିକ କଷ୍ଟରେ ଆପଣ ଆଜି ବହୁତ ପ୍ରଭାବିତ ରହିବେ। ଲଭ୍ ଲାଇଫରେ ବାଧା ଆସିପାରେ, ଆପଣଙ୍କୁ କିଏ ହଇରାଣ କରିଦେଇପାରନ୍ତି। କୌଣସି କାର୍ଯ୍ୟ ଆପଣଙ୍କର ହେବାକୁ ଯାଉଥିବ, ଆପଣ ଭାବିନଥିବେ ସେ କାର୍ଯ୍ୟଟି କୌଣସି ଜାଗାରେ ବ୍ରେକ୍ ହେଇଯିବ କି, ସେମିତି କେବେ ଭାବିନଥିବେ, ଆପଣ ଭାବିଥିବେ ହେଇଯିବ। ଛୋଟ ଛୋଟ କଥାକୁ ନେଇ କିଛି ଗୋଟେ ପରିବର୍ତ୍ତନ ହେଇଯିବ, ଏଭଳି ସିଚୁଏସନ୍ କିଛି ଆସିପାରେ। ଥଣ୍ଡା ଜନିତ ସମସ୍ୟା, ଆଣ୍ଠୁରେ କିଛି ଆଘାତ ଲାଗିବା, ଜଏଣ୍ଟ ପେନ୍ ଦେଖାଦେବା, ଆଣ୍ଠୁ, ଅଣ୍ଟା, ହାତର କହୁଣି କେଉଁଠି ଜୋରେ ଆଘାତ ଲାଗିବା, ଏସବୁ କିଛି ଦେଖା ଦେଇପାରେ। ଯେଉଁମାନେ କୌଣସି ମେଡ଼ିସିନ ଖାଉଛନ୍ତି ଲଗାତାର 2 ବର୍ଷ 1.5 ବର୍ଷ କଣ୍ଟିନ୍ୟୁଅସଲି କିଛି ମେଡ଼ିସିନ ଆପଣ ଯଦି ଖାଉଛନ୍ତି, ମେଡ଼ିସିନକୁ ନେଇ କିଛି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମାନେ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ବନ୍ଦ କରିଦେବେ, ଟିକେ ଭଲ ଲାଗୁଛି ଦେହ କି ଅଧିକ ହେଉଛି ଅଧିକ ଡୋଜ୍ ନେବେ। ଡକ୍ଟରଙ୍କର ପରାମର୍ଶରେ ହିଁ ଆପଣ ମେଡ଼ିସିନ ଖାଆନ୍ତୁ। ନିଜ ଅନୁସାରେ ମେଡ଼ିସିନ ଯଦି ନେଉଛନ୍ତି, ଏହା ଆପଣଙ୍କୁ ବହୁତ ବଡ଼ ଅସୁବିଧାରେ ପକାଇ ଦେଇପାରେ। କୌଣସି ରିପୋର୍ଟ ଆସିବ ହସ୍ପିଟାଲରୁ, ତାହା ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ବିଜନେସରେ ବହୁତ ଲାଭବାନ ରହିବେ, ମନ ଚଳଚଞ୍ଚଳ ରହିବ, ଖୁସି ରହିବେ। ଆଜି ଲାଇଫ୍ ପାର୍ଟନରଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ଲାଇଫ୍ ପାର୍ଟନରଙ୍କର ଆଦେଶରେ ପୁରା ଚଳିବେ। କୌଣସି ପ୍ରକାରର ରେଖାକୁ ଆପଣ ଅତିକ୍ରମ ଆଜି କରିବେ ନାହିଁ। ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ଦୁନିଆକୁ ଆପଣ ଆଜି ଜାଣିନାହାନ୍ତି, କିଛି କେହି ନାହାନ୍ତି ଆପଣଙ୍କ ଦୁନିଆରେ, ଏମିତି ଫିଲ୍ କରିବେ ଆପଣ ଆଜି। ବିଜନେସ୍ ଆଜି ବହୁତ ଭଲ ରହିଛି। ଯଦି ଆପଣଙ୍କର ପେଟ୍ରୋକେମିକାଲ, କ୍ରୋମାଇଟ୍, ଆଇରନ୍ ଟ୍ରାନ୍ସପୋର୍ଟର ବିଜନେସ୍ ଅଛି, ଅଟକିଥିବା କାର୍ଯ୍ୟ ହେବ। ଲିଗାଲ ସମସ୍ୟାକୁ ନେଇ କିଛି ଥିଲା ତାହା ଦୂର ହେବ, ଲାଭବାନ ରହିବେ। ବହୁତ ଦିନରୁ ଆପଣଙ୍କୁ କୌଣସି କେହି ହଇରାଣ କରୁଥିଲେ, ବ୍ଲାକମେଲିଂ କରୁଥିଲେ, ସେଥିରୁ ଆପଣଙ୍କୁ ଛୁଟି, ଆଉ କରିପାରିବେ ନାହିଁ ଆପଣଙ୍କର କିଛି କ୍ଷତି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ପୂଜା ପାଠରେ ମନ ମଧ୍ୟ ବହୁତ ଅଧିକ ରହିବ ଆପଣଙ୍କର। ଶତ୍ରୁ ନାଶ ହେବେ। କିନ୍ତୁ ଯେଉଁମାନଙ୍କର ବିବାହଘର ହୋଇନାହିଁ, ବିବାହଘର ପ୍ରସ୍ତାବ ଆସୁଥିବ ବା ଫାଇନାଲ ହେବା ଉପରେ ଥିବ, ସେ ପ୍ରସ୍ତାବଟି ଭାଙ୍ଗି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରର ମାଳା ଆଜି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ମାନସିକ କଷ୍ଟ ବହୁତ ବଢ଼ିବ, ଲିଗାଲ ସମସ୍ୟା ଦେଖାଦେଇପାରେ। ଶତ୍ରୁ ଆଜି ବହୁତ ହଇରାଣ କରିବେ ଆପଣଙ୍କୁ। ଦୁଇ ପ୍ରକାରର ଶତ୍ରୁ, ମିଠା କଥା କହି ପିଠିରୁ ଛୁରୀ ମାରିବେ, ଆଉ କେହି ଶତ୍ରୁ ଛୁପା ହେଇକି ଥିବେ, ସାମ୍ନାକୁ ଆସିବେ। ଦୁଇ ପ୍ରକାର ଶତ୍ରୁକୁ ଆଜି ଆପଣ ଭେଟିବେ। ଶତ୍ରୁ ଆଜି ଆପଣଙ୍କୁ ମାନସିକ ସ୍ତରରେ ବହୁତ ଆଘାତ ଦେବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେଇପାରେ, ନର୍ଭର ପ୍ରୋବ୍ଲେମ୍ କିଛି ଆସିପାରେ। ଗୁରୁଜନଙ୍କର କଥାକୁ ଏଡ଼େଇ ଦେଇ ଆଜି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଆପଣଙ୍କୁ ସମସ୍ୟାରେ ପକାଇପାରେ। ଲିଭର, କିଡ଼ନୀର ଯଦି ପ୍ରୋବ୍ଲେମ୍ ଥିଲା ବା ଏଥିପାଇଁ ଆପଣ ଯଦି ମେଡ଼ିସିନ ନେଉଥିଲେ, ଯଦି ସ୍ୱାସ୍ଥ୍ୟ ଅଚାନକ ଭାବରେ ପ୍ରୋବ୍ଲେମ୍ ଆଡ଼କୁ ଆସୁଛି, ତୁରନ୍ତ ଡକ୍ଟରଙ୍କର ପରାମର୍ଶ କରିବେ। ଆପଣଙ୍କର କମ୍ୟୁନିକେସନରେ କିଛି ବାଧା ମଧ୍ୟ ଦେଖାଦେଇପାରେ। ଲୋନ୍ ଆଜି ଆଦୌ ନ କରିବାଟା ଠିକ୍ ରହିବ। ପରିଶ୍ରମ ଯେଉଁ ଜାଗାରେ କରିବାକୁ ଅଛି, ଆପଣ ସେଠି ଲେଜି ହେଇଯିବେ। ଯେଉଁଠି କରିବାକୁ ନାହିଁ, ସେଇ କାର୍ଯ୍ୟକୁ ଆଜି ସ୍ପିଡ଼ରେ କରିବେ, ସେଟା ଠିକ୍ ନୁହେଁ। ଯେଉଁଠି ପରିଶ୍ରମ ଅଧିକ, ସେଠି ପରିଶ୍ରମ ଅଧିକ। ଯେଉଁ ଜାଗା ସ୍ଲୋ ହେଲେ ଚଳିବ, ସେଠି ସ୍ଲୋ କରନ୍ତୁ। ଯଦି ତାକୁ ଏପଟ ସେପଟ କରୁଛନ୍ତି, ତେବେ ତାକୁ ନେଇ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ଆପଣଙ୍କ ପାଖକୁ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଲୋକ ସମ୍ପର୍କ ବଢ଼ିବ, ମାନସମ୍ମାନ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ, ରାଜନୀତି କ୍ଷେତ୍ର ବହୁତ ଭଲ ରହିଛି। ଲଭ୍ ଲାଇଫ୍ ବହୁତ ଭଲ ରହିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ମନର ଅନେକ କଷ୍ଟ, ଅନେକ ଚିନ୍ତା ଯାହା ଆପଣଙ୍କର ମନକୁ କଷ୍ଟ ଦେଉଥିଲା, ତାହା ଦୂର ହୋଇଯିବ। ଭାବ ପ୍ରବଣତା ବହୁତ ବଢ଼ିବ, ଆତ୍ମୀୟତା ବଢ଼ିବ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ଆସିବ, ସଭା ସମିତିରେ ସମ୍ମାନିତ ହେବେ। ଏଭଳି କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ ଯେଉଁଥିରୁ ଆପଣଙ୍କୁ ବହୁତ ଜ୍ଞାନ ମଧ୍ୟ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରର ବେଢ଼ାକୁ ପରିକ୍ରମା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଲାଭବାନ ବହୁତ ରହିବେ। ଲୋନ୍ କାର୍ଯ୍ୟ ଆପଣଙ୍କର ହୋଇଯିବ। କେଉଁଠୁ ଲୋନ୍ ଆଣିବାକୁ ଥିଲା ବା ବ୍ୟାଙ୍କର ଲୋନ୍ ଆଣିବାର ଥିଲା, ବ୍ୟାଙ୍କ ସମ୍ବନ୍ଧୀୟ କିଛି ଲୋନ୍ ବା କୌଣସି ପ୍ରକାରର ଲୋନ୍ ଆପଣଙ୍କୁ ଅସୁବିଧା ହେଉଥିଲା ମିଳିବାରେ, ସେଇଟା ଆଜି ଆପଣଙ୍କୁ ମିଳିଯିବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟ କିଛି ଅଟକିକି ରହିଥିଲା, ତାହା ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ବାହନର କଷ୍ଟ ରହିଛି, କିଛି ପାଦରେ ଆଘାତ ଲାଗିପାରେ। ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ଫସିଥିବା ଧନ ଆପଣ ଫେରି ପାଇବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସାଇଣ୍ଟିଷ୍ଟ ଯେଉଁମାନେ ଅଛନ୍ତି ବା ଆପଣ ଯଦି ଫିନାନ୍ସରେ ପାଠ ପଢ଼ୁଛନ୍ତି, ଫିନାନ୍ସ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ନିଜ ଇଚ୍ଛା ଅନୁସାରେ ଆପଣ ଯାତ୍ରା କରିବେ, କିନ୍ତୁ ଏକାକୀ ଯାତ୍ରା ଶୁଭ ରହିବ। କାହାକୁ ନେଇ ଯଦି ଆପଣ ଯାତ୍ରା କରୁଛନ୍ତି, ବିବାଦ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନରେ ବହୁତ ସୁଧାର ଆସିବ। କଥା କହି ଅନ୍ୟର ହୃଦୟ ଜିତିବେ। କଥା କହି ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ ଆପଣ କରିନେବେ। ଅନ୍ୟକୁ ଅର୍ଡ଼ର ଦେଇ ଆପଣ ଫୋନ୍ ଦ୍ୱାରା କାର୍ଯ୍ୟ କରିନେବେ। ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ। କିଛି ନମ୍ବରକୁ ଆପଣ ଡିଲିଟ୍ କରିବେ, କିଛି ନମ୍ବରକୁ ଆପଣ ବ୍ଲକ୍ ଲିଷ୍ଟରେ ମଧ୍ୟ ପକାଇ ପାରନ୍ତି। କିନ୍ତୁ ଆପଣଙ୍କର କୌଣସି ଗୁପ୍ତ, ପୁରା ବ୍ୟକ୍ତିଗତ ଭାବରେ କୌଣସି କଥାକୁ ଆଜି ଫୋନ୍ ଦ୍ୱାରା କୁହନ୍ତୁ ନାହିଁ। ଆପଣଙ୍କୁ ଫ୍ୟୁଚରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହାତରୁ ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଭାଙ୍ଗି ଯାଇପାରେ। କ୍ୟାମେରାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, କିଛି ସମସ୍ୟାକୁ ମଧ୍ୟ ସାମ୍ନା କରିବେ। ଶିକ୍ଷା ପ୍ରତି ମନରେ ବହୁତ ଆଗ୍ରହ ବଢ଼ିବ। ପାଦରେ କିଛି ଆଘାତ ଲାଗିପାରେ। ସରକାରୀ କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ବିଜନେସ୍ ବହୁତ ଭଲ ହେବ। ଶତ୍ରୁମାନଙ୍କୁ ଆଜି ଆପଣ ଜିତିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ କରିବା ସମୟରେ କିଛି ଫିଟକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ଆଜି ଦୁଇ ପ୍ରକାର। ବହୁତ ସୁନ୍ଦର କଥା କହିବେ, ପୁଣି ବହୁତ ଅଧିକ ରାଗିଯିବେ। ପୁରା ମନ ଲହଡ଼ି ପରି ଆଜି ରହିବ ଆପଣଙ୍କର। ମୁଡ୍ ସୁଇଙ୍ଗ ହେବ। ସ୍ୱାସ୍ଥ୍ୟର ସମସ୍ୟା, ଦାନ୍ତରେ ଆଘାତ ଲାଗିପାରେ, ପାଟିରେ କିଛି ସମସ୍ୟା ଦେଖାଦେଇପାରେ, ବ୍ୟାଙ୍କ ବାଲାନ୍ସର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଆପଣ ଯେତେ ଠିକ୍ କହିଲେ ବି ଆଜି ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ପରିବାରରୁ କିଛି ଆପଣଙ୍କୁ କିଛି କଷ୍ଟ ଆସିପାରେ ଆପଣଙ୍କ ପ୍ରତି। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ କରିବେ। ପରିବାର ଭିତରେ ଆପଣଙ୍କ ମା ହିଁ ଆପଣଙ୍କୁ ଆଜି ବହୁତ ସପୋର୍ଟ ଦେବେ। ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ ମଧୁର ସମ୍ପର୍କ ଗଢ଼ି ଉଠିବ। ଆପଣଙ୍କର ଭାଗ୍ୟ ଆପଣଙ୍କର ସହିତ ହିଁ ରହିବ। କିନ୍ତୁ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତା ଭିତରେ ରହିପାରନ୍ତି। ଯଦି ଆପଣଙ୍କର ଅର୍ଥ ଆପଣ କୌଣସି ଲଟେରୀରେ ଲଗାଉଛନ୍ତି ଏବଂ ଭାବିଛନ୍ତି, ବହୁତ କନଫିଡେନ୍ସ ଅଛି କି ଲଟେରୀ ଉଠିଯିବ, ଡବଲ ଟ୍ରିପୁଲ୍ ହେଇଯିବ, କିଛି ଲସ୍କୁ ମଧ୍ୟ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଚିନ୍ତା ବହୁତ ଅଧିକ ବଢ଼ିବ। ଟିକେ ଜୋରରେ କଥା ହେଇଯିବେ ଚିଲେଇକି। ପରିବାର ଭିତରେ କିଛି ଅସନ୍ତୋଷ ଦେଖା ଦେଇପାରେ। ବିଜନେସ୍ ଆଜି ଆପଣଙ୍କର ବହୁତ ସପୋର୍ଟ ଦେବ ଆପଣଙ୍କୁ। ବିଜନେସ୍ରେ ଆପଣ ବହୁତ ଶୁଭଫଳ ପ୍ରାପ୍ତି ହେବ। କାର୍ଯ୍ୟ ଦକ୍ଷତା ଆଜି ବହୁତ ବଢ଼ିବ। କମ୍ୟୁନିକେସନ୍ ଭଲ ରହିବ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଲଭ୍ ଲାଇଫ୍ରେ ସଫଳତା ନିଶ୍ଚୟ ଭାବରେ ମିଳିବ। ହାର୍ଟର ପ୍ରୋବ୍ଲେମ୍ ଥିଲା ବା ପେଟରେ କିଛି ଅପରେସନ୍ ଥିଲା, ତାକୁ ନେଇ ସମସ୍ୟା ଉପୁଜିପାରେ। ଆଜି ଆପଣ ଚାହିଁବେ ଆପଣଙ୍କର କଥା ହିଁ କେବଳ ରହୁ, ଆଉ ରଖିବେ ମଧ୍ୟ, ରହିବ ମଧ୍ୟ। ସ୍ୱାସ୍ଥ୍ୟକୁ ଟିକେ ଜଗି ରଖି ଚଳନ୍ତୁ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ଶତ୍ରୁମାନେ ହିଁ ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କର ଖର୍ଚ୍ଚର ଭାରଟା ଅଧିକ ବହୁତ ବଢ଼ିଯିବ। ମାନସିକ ସ୍ତରରେ କିଛି ଆଘାତ ଆପଣଙ୍କୁ ଲାଗିବ। ଶତ୍ରୁ ହିଁ ଆପଣଙ୍କୁ ଆଜି ହଇରାଣ କରିବେ, ଆପଣଙ୍କୁ ବ୍ଲେମ୍ କରିବାକୁ ଚାହିଁବେ। କିନ୍ତୁ ଆପଣ ଯଦି ଅନ୍ଧ ଭାବରେ ଆଜି କାହାକୁ ବିଶ୍ୱାସ କରନ୍ତୁ ନାହିଁ। କିଛି ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ପାଦରେ କିଛି ଆଘାତ ଲାଗିପାରେ, ଲିଗାଲ ସମସ୍ୟାକୁ ଆପଣ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କର ଲିଗାଲ ପ୍ରୋବ୍ଲେମ୍ ଚାଲିଥିଲା, ଆପଣ ଭାବିଥିବେ କି ଏଇଟା ସର୍ଟ ଆଉଟ୍ ହେଇଯିବ, ଏଇଟା ଏଇ ଜାଗାରେ ଅଟକିଯିବ। ଆପଣଙ୍କର ଶତ୍ରୁଙ୍କ ଦ୍ୱାରା ଯଦି ସେ ସମସ୍ୟା ହେଇଛି, ସେ ସମସ୍ୟା ଆଗକୁ ବଢ଼ିପାରେ। ମାନସିକ ସ୍ତରରେ ଆଘାତ ବହୁତ ଅଧିକ ରହିଛି। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ କିଛି ମାତ୍ରାରେ ସପୋର୍ଟ କରିବେ। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଥିଲେ, ସେଇ ପାର୍ଟ ହିଁ ଆପଣଙ୍କ ପାଇଁ କେବଳ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଲାଭବାନ ବହୁତ ରହିବେ। ଲୋନ୍ କାର୍ଯ୍ୟ ଆପଣଙ୍କର ହୋଇଯିବ। କେଉଁଠୁ ଲୋନ୍ ଆଣିବାକୁ ଥିଲା ବା ବ୍ୟାଙ୍କର ଲୋନ୍ ଆଣିବାର ଥିଲା, ବ୍ୟାଙ୍କ ସମ୍ବନ୍ଧୀୟ କିଛି ଲୋନ୍ ବା କୌଣସି ପ୍ରକାରର ଲୋନ୍ ଆପଣଙ୍କୁ ଅସୁବିଧା ହେଉଥିଲା ମିଳିବାରେ, ସେଇଟା ଆଜି ଆପଣଙ୍କୁ ମିଳିଯିବ ବା ମିଳିଯିବାର କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଭିତରେ ବହୁତ ପ୍ରକାରର ଜ୍ଞାନ ଜାଣିବା ପାଇଁ ଇଚ୍ଛା ବଢ଼ିବ। ସନ୍ତାନଙ୍କର ସୁରକ୍ଷାକୁ ନେଇ ମନରେ ଭୟ ରହିବ। କୁଆଡ଼େ ଦୂରକୁ ପାଠ ପଢ଼ିବା ପାଇଁ ଚାକିରିରେ ପଠାଇଛନ୍ତି, ଦ୍ୱନ୍ଦ୍ୱ, ଭୟ, ସନ୍ଦେହ ସୃଷ୍ଟି ହେବ। ସନ୍ତାନଙ୍କ ପ୍ରତି ବିଶେଷ ଭାବରେ ଭୟ ସୃଷ୍ଟି ହେବ ସନ୍ତାନକୁ ନେଇ। ଲଭ୍ ଲାଇଫ୍ରେ କିଛି ବାଧା ରହିଛି। ଆପଣଙ୍କୁ ଆପଣଙ୍କର ଲଭ୍ ଲାଇଫ୍ରୁ ଡିଆଟାଚ୍ କରିବା ପାଇଁ କେହି କିଛି ପ୍ଲାନ୍ ବନେଇ ପାରନ୍ତି, କିଛି ପ୍ଲାନିଂ କିଏ କରିପାରୁଥାନ୍ତି, ଏମିତି କିଛି ହେଇଥାଇପାରେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ବିଶେଷ ଭାବରେ ଆପଣ ଫୋନ୍ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟ ମଧ୍ୟ କରିବେ ଏବଂ ତା ସହିତ ଆପଣଙ୍କର ପୁରା ଡେୟାରିଂ, ବହୁତ ଷ୍ଟେପ୍ ଆଜି କିଛି ଉଠେଇ ନେବେ। କୌଣସି କ୍ଷେତ୍ରରେ ମଧ୍ୟ କିଛି ଷ୍ଟେପ୍ ଆଜି ନେଇପାରନ୍ତି। କିନ୍ତୁ ପାଦରେ ଲୁହା ବା କଣ୍ଟା କିଛି ଫୋଡ଼ି ହେଇଯିବା ବା ଲୁହାର କିଛି ଅସ୍ତ୍ରଶସ୍ତ୍ର ପାଦରେ ଲାଗିବାର ଭୟ ମଧ୍ୟ ରହୁଛି। ତେଣୁ ସେ ପ୍ରତି ଆପଣ ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋଟେ ଛୁରୀ କୌଣସି ମନ୍ଦିରରେ ଆଜି ଦାନ କରିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।